ବଡ଼ଚଣା ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବିଦ୍ୟୁତ ଉପଖଣ୍ଡ ଅଫିସ ସମ୍ମୁଖରେ ମୃତ ଶବ ରଖି ଧାରଣାରେ ବସିଲେ ପରିବାର ଓ ଗ୍ରାମବାସୀ। ପରିବାରକୁ ନ୍ୟାୟ କେବେ? ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ବିଦ୍ୟୁତ ଉପଖଣ୍ଡ ଅଫିସ ସମ୍ମୁଖରେ ମୃତଦେହ ରଖି ଧାରଣାରେ ବସିଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବଡ଼ଚଣା ବିଦ୍ୟୁତ ସବ୍ ଡିଭିଜନରେ ବିଦ୍ୟୁତ କର୍ମଚାରୀ ଭାବେ କାମ କରୁଥିବା ଚଣ୍ଡିତଳ ପଞ୍ଚାୟତର ଦିଲ୍ଲୀପ ମଲ୍ଲିକଙ୍କ ଗତକାଲି ରାତିରେ ମୃତ୍ୟୁ ହୋଇଛି। ବଡ଼ଚଣା ମେଡିକାଲରେ ମୃତଦେହ ରହିଥିବା ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତେବେ ମୃତ୍ୟୁ କେଉଁଭଳି ଭାବେ ହୋଇଛି, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡ୍ୟୁଟି ସମୟରେ ମୃତ୍ୟୁ ହୋଇଥିବାରୁ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ଆସିନଥିବାରୁ ପରିବାର ଓ ଗ୍ରାମବାସୀ ନ୍ୟାୟ ଦାବିରେ ମୃତଦେହକୁ ବଡ଼ଚଣା ଉପଖଣ୍ଡ କାର୍ଯ୍ୟାଳୟରେ ରଖି ଧାରଣା ଓ ପ୍ରତିବାଦ କରିଛନ୍ତି। ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ସହ ମୃତ୍ୟୁ କେଉଁଭଳି ହୋଇଛି ସେ ନେଇ ତଦନ୍ତ କରାଯାଇ ପଦକ୍ଷେପ ନେବା ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ଓ ବିଦ୍ୟୁତ ଉପଖଣ୍ଡ ଅଧିକାରୀ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଧାରଣାକୁ ପ୍ରତ୍ୟାହାର କରିଥିଲେ।
ଅଳ୍ପ ବୟସର ପିଲାଟି କାଲି ଯେତେବେଳେ ଡ୍ୟୁଟିରେ ଥିଲେ, ମାନେ ଡ୍ୟୁଟି ଟାଇମ୍ରେ ହିଁ ଆମକୁ ଖବର ଆସିଲା କି ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ମୃତ୍ୟୁ ଯେମିତି ହେଇଛି, ମାନେ ଲାଗୁଛି କି ସେ ଡ୍ୟୁଟି କରୁନଥିଲେ କି ଗୋଟେ ଗାମୁଛା ପିନ୍ଧିକି କେବେ ଡ୍ୟୁଟି କରନ୍ତିନି। ଆମେ ଯାହା ଭାବୁଛୁ, ତାଙ୍କୁ ସଠିକ୍ ନ୍ୟାୟ ମିଳୁ, ତଦନ୍ତ ଠିକ୍ ଭାବରେ କରାଯାଉ, ଯେମିତି ସେ ପିଲାଟି ନ୍ୟାୟ ପାଇବ। ଯଦି ବି ଆପଣ ଭାବୁଛନ୍ତି ଇଲେକ୍ଟ୍ରିକାଲରେ କୌଣସି ପ୍ରୋବ୍ଲେମ୍ ହେଇଛି, ଯେହେତୁ ଡ୍ୟୁଟି ଟାଇମ୍ରେ ହିଁ ତାଙ୍କର ଡେଥ୍ ହେଇଛି, ତାଙ୍କର ପରିବାରଙ୍କୁ ସହାୟତା କିଛି ମିଳୁ, ତାଙ୍କୁ ବି କେମିତି ନ୍ୟାୟ ମିଳିବ ସେଇଟା ସମସ୍ତେ ଦେଖନ୍ତୁ। ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯିଏ ବି ରହିଛନ୍ତି, ତାଙ୍କ ଫ୍ୟାମିଲିର ସେ ଗୋଟେ ବୋଲି ପୁଅ, ବଡ଼ ପୁଅ ଅଛନ୍ତି। ଏ ଯେହେତୁ ଗୋଟେ ରୋଜଗାରିଆ ପୁଅ ଥିଲା, ସେ ରୋଜଗାରିଆ ପୁଅକୁ ବାପା ମା ହରାଇଛନ୍ତି, ସ୍ତ୍ରୀ ପିଲା ଛୁଆ ସମସ୍ତେ ଅଛନ୍ତି। ସମସ୍ତେ କେମିତି ନ୍ୟାୟ ପାଇପାରିବେ, ଘର କେମିତି ଠିକ୍ ହେଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଠିକ୍ ସେ ତଦନ୍ତ ହଉ, ଯେମିତି ପିଲାଟି ଆମେ ସମସ୍ତେ ଭାବିବୁ କି ଠିକ୍ ସେ ନ୍ୟାୟ ହେଉଛି ବୋଲି ସମସ୍ତଙ୍କୁ ସେଇଟା ଲାଗିବ।
କେମିତି କ'ଣ ମୃତ୍ୟୁ ହେଲା, କାଲି କେତେବେଳେ କ'ଣ ଜାଣିଲେ?
ପୁଅ ସବୁଦିନ 8ଟାରେ ଆସେ ଡ୍ୟୁଟିରୁ, ରାତି 8ରେ ଫେରେ ସବୁଦିନ। 12ଟା ବେଳେ, 2ଟା ବେଳେ ଯାଏ ଘରକୁ ଖାଇବା ପାଇଁ। ଘରକୁ ଆସି ପୁଣି ଡ୍ୟୁଟିରେ ଜଏନ୍ କରେ, 8ଟା ବେଳେ ଯାଏ। କିନ୍ତୁ କାଲି ସେ ଆସିଛି, 8ଟାରେ ଆସିଛି, ଡ୍ରେସ୍ ଫ୍ରେସ୍ ଟୋଟାଲ୍ ଚଢ଼େଇକି ଆସିଛି। ଆସିକି ତା ଡ୍ୟୁଟି କରିଛି। ଡ୍ୟୁଟି କଲା ପରେ 1ଟାରେ ଘରକୁ ଯାଇଛି। 1ଟାରେ ଘରକୁ ଯାଇ ଖାଇକି ଆସିଛି। ତାପରେ ସେ ଡ୍ୟୁଟିରେ ଚଢ଼ିଛି। ଡ୍ୟୁଟିରେ କ'ଣଟା ହେଇଛି ଏପର୍ଯ୍ୟନ୍ତ ଆମେ ତାର ରିପୋର୍ଟ କିଛି ପାଉନୁ। 7ଟା ବେଳେ, ଠିକ୍ 7ଟା ବେଳେ ମୁଁ ଗାଁରେ ବସିଥିଲି, ଗୋଟେ ଫୋନ୍ ଗଲା, ତୁମ ପୁଅ ମେଡ଼ିକାଲରେ ଅଛି। କ'ଣ ହେଇଛି? ମୋଟା ତ ଆସି ଦେଖିଲାକୁ ଡେଥ୍ ହେଇଯାଇଛି। ଯେକୌଣସି ତାଙ୍କର ଖୋଜ ଖବର ବି ନାହିଁ।
କିଏ ଫୋନ୍ କରିଥିଲେ ଆପଣଙ୍କ ପାଖକୁ?
ଫୋନ୍ କରିଥିଲେ ଯିଏ ତାକୁ ଉଠେଇକିରି ନେଇଥିଲା, ତାଙ୍କରି ଷ୍ଟାଫ୍ ଜଣେ।
ଏ ମୃତ୍ୟୁ ପାଇଁ କ'ଣ ଆପଣ କହୁଛନ୍ତି? ହତ୍ୟା କରାଯାଇଛି ନା?
ସନ୍ତୋଷ ଦଳେଇ ବୋଲି ଗୋଟେ ପିଲା ସେ ନେଇଥିଲା।
ଆଜ୍ଞା।
ଆପଣ କ'ଣ ଏଠି ଯେଉଁ ଧାରଣାରେ ବସୁଛନ୍ତି, କ'ଣ ଦାବି କରୁଛନ୍ତି?
ଦାବି କରିଛନ୍ତି ତ ସାର୍, କ'ଣ କରିବେ, ଯେପର୍ଯ୍ୟନ୍ତ ତାଙ୍କ ଷ୍ଟାଫ୍ଟା ଏପର୍ଯ୍ୟନ୍ତ ନଷ୍ଟ ହେଇଛି, ତାର କୌଣସି ସେମାନେ ଦାୟିତ୍ୱ ପର୍ଯ୍ୟନ୍ତ ନେଲେ ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ନେଇକିରି ଆସିଲି ଏଠିକି ଯେ ତୁମ ଡ୍ୟୁଟି ଉପରେ ମୋ ପୁଅଟି ନଷ୍ଟ ହେଇଛି, ତେଣୁ ତାର କ'ଣ କେମିତି ସୁବିଧା ଅସୁବିଧା ଆପଣ ବୁଝନ୍ତୁ।
ତ କେହି ନାହାନ୍ତି, ଆମେ ଦେଖୁଛୁ ତାଲା ପଡ଼ୁଛି, କେହି ନାହାନ୍ତି।
ସେ ଆସିବା ପର୍ଯ୍ୟନ୍ତ ମୁଁ ଏଠି ବସିବି।
ଶେଖର ସ୍ୱାଇଁ, ମୁଁ division coordinator, power point business associate of Tata.
ଆଉ ସାର୍ ଦେଖନ୍ତୁ, ଏଇ ଯେଉଁ ପିଲାର ମୃତ୍ୟୁ ହେଇଛି, କେତେ ବର୍ଷ ହେଲାଣି କାମ କରୁଥିଲା, କେମିତି କ'ଣ ମୃତ୍ୟୁ ହେଇଛି ଏବଂ ଆଜି ଯେଉଁ ପରିବାର ଲୋକ ଧାରଣାରେ ବସିଛନ୍ତି, କ'ଣ ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଲେ?
ବିଗତ ୱାନ୍ ଇୟର୍ ହେବ ଆମେ ଏଠି ଏମ୍ସି କାମ ନେଇଛୁ ଟୋଟାଲ୍ ସିଡି ଡିଭିଜନ୍ ପାଇଁ। ଏଠି ଏମ୍ସି ବି ଆମ ସହିତ ଆଟାଚ୍ ହେଇକି କାମ କରୁଥିଲା। ଏ ପିଲାଟି ଭଲ ପିଲା। ତାପରେ ଲାଷ୍ଟ ଯେଉଁ ଏଜେନ୍ସି ଥିଲେ ବୁଦ୍ଧମ, ସେଥିରେ ବି ସେ କାର୍ଯ୍ୟ କରୁଥିଲା। ତାପରେ ଆମ ସହିତ ଦୀର୍ଘ ଏକ ବର୍ଷ ହେଲା ସେ ଆଟାଚରେ ଅଛି, କାମ ବି କରୁଛି, ଭଲ ରେଜଲ୍ଟ ବି ତା'ର ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ତ ଗୋଟେ ଦୁଃଖଦ କଥା ହେଇଛି ଯେ ଆମେ ସେଟାକୁ କିଛି ବ୍ୟାଖ୍ୟା କରିପାରୁନୁ କି ସେଇଟା କ'ଣ ଅସୁବିଧା ହେଇଛି। ଆମେ ବି ସେଟାକୁ ପ୍ରପର୍ ଇନକ୍ୱାରି କଲେ ହିଁ ଜଣାପଡ଼ିବ କ'ଣ ଅସୁବିଧା ହେଇଛି। ଆଉ ବର୍ତ୍ତମାନ ଯାହା ତାଙ୍କର ଗ୍ରାମବାସୀଙ୍କ ଡିମାଣ୍ଡ ଥିଲା, ସେଇ ଅନୁସାରେ ମୁଁ ବର୍ତ୍ତମାନ 50,000 ଟଙ୍କା ତାଙ୍କୁ ଟ୍ରାନ୍ସଫର୍ କଲି। ଶୁଦ୍ଧିକ୍ରିୟା ଯାହା ବି ଆଗକୁ କାମ ଅଛି, ସେଥିପାଇଁ 50,000 ଟଙ୍କା ମୁଁ ତାଙ୍କୁ, ତାଙ୍କ ସରପଞ୍ଚ ଯିଏ ଅଛନ୍ତି ସାଗରିକା ବିହାରୀ, ତାଙ୍କୁ ଟ୍ରାନ୍ସଫର୍ କଲି। ସେ ପଇସା କଲା ପରେ ତାପରେ ଆମେ ଯାହା ପୋଲିସ ରିପୋର୍ଟ ଆସିବ, ଇନଭେଷ୍ଟିଗେସନ୍ ରିପୋର୍ଟ ଆସିବ, ତାପରେ ଆମେ ତା'ର ପେପର ୱାର୍କ କରିବୁ।
ଯାହା ବି ତାର ପ୍ରାପ୍ୟ ହେବ ପାଇବା ପାଇଁ ଆମେ ତାର।
ସାର୍, ଗ୍ରାମବାସୀଙ୍କର କ'ଣ ଦାବି ଥିଲା?
ଗ୍ରାମବାସୀ କହିବା କଥା ଯେ ସେମାନଙ୍କର ତାଙ୍କ ଫ୍ୟାମିଲିରୁ ଗୋଟେ ପିଲାକୁ ସେ ଜାଗାରେ ପୋଷ୍ଟିଂ ଦିଆଯାଉ। ତ ସେଇଟା ପାଇଁ ଆମେ ଚେଷ୍ଟା କରିବୁ, ତାର ଯେଉଁ ଜବ୍ କ୍ୱାଲିଫିକେସନ୍ ଥିବ ସେଇ ଅନୁସାରେ ଯଦି କିଛି ପୋଷ୍ଟ ଆମର ହେଇପାରିଲା, ଆମେ ସେଟାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।